ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଆଳୁ ପୋଟଳ ବେସର ଦିଆ ଭଜା, ଯୋଉଟାକି ରୁଟି, ଭାତ, ପଖାଳ ଯାହା ସହିତ ଖାଇବେ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଆମେ ଦେଖିବା କିପରି ପ୍ରସ୍ତୁତ ହେଇଛି ଏଇ ଆଳୁ ପୋଟଳ ବେସର ଦିଆ ଭଜା। ତ ଦେଖନ୍ତୁ, ଆଳୁ ପୋଟଳ ବେସର ଭଜା ପାଇଁ ପ୍ରଥମତଃ ଆଳୁ ଗୁଡ଼ିକ ଆଉ ପୋଟଳ ଗୁଡ଼ିକ ଟିକେ ବଡ଼ ବଡ଼ କରି କାଟିବେ। ଦେଖନ୍ତୁ, ଏମିତି କାଟିବେ ତ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ତ ଦେଖନ୍ତୁ, ଏବେ ମୁଁ ଗୋଟେ କଡ଼େଇରେ 2ଟା ଚାମଚ ପକେଇଛି ସୋରିଷ ତେଲ। ତ ଏବେ ପ୍ରଥମେ ମୁଁ କ'ଣ କରୁଛି, ଆଉ ତେଲ ବି ଗରମ ହେଇଗଲାଣି, ତ ଆଳୁ ଆଉ ପୋଟଳ ଯେଉଁଗୁଡ଼ିକ ମୁଁ କାଟିକି ରଖିଥିଲି ତାକୁ ୟା ଦେହରେ ପକେଇ ଦେଇଛି ଭାଜିବା ପାଇଁ। ଆଉ ୟାକୁ କାଟିକି ଭଲ ଭାବରେ ଧୋଇ ଦେଇଛି। ୟାକୁ ଆମେ ହାଲକା ଭାଜିଦେବା ଏବେ। ଲୁଣ ସ୍ୱାଦ ଅନୁସାରେ ଆଉ ହଳଦୀ ହାଫ୍ ସ୍ପୁନ୍ ପକେଇବା। ପକେଇକି ୟାକୁ ଟିକେ ଭାଜିଦେବା। ଆଗେ ଆପଣ ଏମିତି 5 ମିନିଟ୍ ଟିକେ। ଦେଖନ୍ତୁ, ଏବେ ଲୁଣ ହଳଦୀ ପକେଇକି ୟାକୁ ଟିକେ ଭାଜି ଦେଉଛି ମିଶେଇକି। ତ ଏବେ ଆପଣ କ'ଣ କରିବେ, ୟାକୁ ଟିକେ ଘୋଡ଼େଇ ଦେଇକି ଏମିତି ଆପଣ ଟିକେ ସମୟ ପର୍ଯ୍ୟନ୍ତ ଭାଜନ୍ତୁ, ୟାର ପାଣି ଗୁଡ଼ିକ ବାହାରିଯିବ। ତ ଦେଖନ୍ତୁ, ଏବେ 2 ମିନିଟ୍ ଉପରେ ହେଇଗଲାଣି। ତ ଇଏ ଟିକେ ଭାଜି ହେଇଗଲାଣି। ତ ଏବେ ଆମେ ଗ୍ୟାସର ଫ୍ଲେମ୍ଟାକୁ ଏବେ ଲୋ ମିଡ଼ିୟମ୍ ରଖିଦେବା ଆଉ ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଭାଜିବା, ଯେମିତିକି ଆଳୁ ଆଉ ପୋଟଳ ଗୁଡ଼ିକ ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଏବେ 5 ମିନିଟ୍ ଉପରେ ହେଇଗଲାଣି ଆଉ ଆଳୁ ଆଉ ପୋଟଳ ବି ସିଝିଗଲାଣି। ଦେଖନ୍ତୁ, ତ ଏବେ ଆମେ କ'ଣ କରିବା, ୟାକୁ କାଢ଼ିଦେବା। ଗୋଟେ ପ୍ଲେଟ୍ରେ ଆପଣ କାଢ଼ିଦେବେ। ଦେଖନ୍ତୁ, ଏବେ ସେଇ ତେଲରେ ଆମେ କ'ଣ କରିବା, ଏଇଟା ଗରମ ଅଛି, ଆମେ ଏଇନା ଜିରା ପକେଇବା। ମୁଁ 1/4 ଜିରା ପକେଇଲି। ଜିରା ଟିକେ ଭାଜି ହେଇଗଲେ ଏବେ ଆମେ ତା ଦେହରେ କଟା ପିଆଜ ପକେଇବା। ପିଆଜର କଲର ଚେଞ୍ଜ ହେଲା ପର୍ଯ୍ୟନ୍ତ ଆପଣ ପିଆଜକୁ ଟିକେ ଭାଜନ୍ତୁ। ପିଆଜର ଏବେ କଲର ଚେଞ୍ଜ ହେଇଗଲା। ତ ଏବେ ଆମେ କ'ଣ କରିବା, ନେଇଥିବା ବେସର ମସଲା ପେଷ୍ଟ, ଯୋଉଟାକି ମୁଁ 2ଟା ବଡ଼ ଚାମଚ ପକଉଛି, ଆମେ ପକେଇବା। ଆଉ ଯେଉଁମାନେ ବିଗିନର୍ସ ଅଛନ୍ତି ତାଙ୍କୁ ଦେଖିବେ ଏଇ ରେସିପିଟା ବହୁତ ବଢ଼ିଆ ତାଙ୍କୁ ଲାଗିବ ଆଉ ଇଜି ବି ଲାଗିବ। ତ ଆପଣ ଏମିତି ଉପରେ ବି, ଭଜା ଉପରେ ବି ବେସର ମସଲା ପକେଇ ପାରିବେ, କିନ୍ତୁ ଏଇ ପ୍ରୋସେସରେ କଲେ ପୁରା ପରଫେକ୍ଟ ଆପଣଙ୍କର ବେସର ମସଲା ଭଜାଟା ହେବ। ଆଉ ଦେଖନ୍ତୁ, ଏଇ ଗପିବା ଭିତରେ ଇଏ ଟିକେ ଟିକେ ମିଶିଗଲାଣି ତେଲ ଉପରେ। ତ ଆମେ ଏବେ ଅଳ୍ପ ଟିକେ ଲୁଣ ତ ଆମେ ଅଲରେଡ଼ି ପକେଇଛେ, ତଥାପି ଅଳ୍ପ ଟିକେ ଲୁଣ ଆପଣ ଦେଖିକି ପକେଇବେ, ଯେମିତି ମସଲାଟା ଲୁଣିଆ ନ ହେବ। ଆଉ ଏବେ ହଳଦୀ 1/4 ପକେଇବେ, ଦେଇକି ତାକୁ ଟିକେ ମିଶେଇବେ। ଆଉ ବେସର ମସଲା ତ ଆପଣ ବେଶୀ କଷିଲେ ପିତା ହେଇଯିବ, ଟିକେ ମିଶେଇବେ। ବାଟିଲା ବେଳେ ଏଥିରେ ତ ନାଲିଆ ଲଙ୍କା, ଶୁଖିଲା ଲଙ୍କା ଦେଇ ବାଟିଥିଲେ। ଆଉ ଏଇଟା ଦେଖନ୍ତୁ, ମୁଁ ଏବେ ଟିକେ ମସଲା ପାଣିଟା ଦେଇଦେଉଛି। ମସଲା ପାଣି ସହିତ ଇଏ ଟିକେ ମିଶିଯାଉ। ମୁଁ ଖାଲି ସୁନ୍ଦର କଲର୍ ଆସିବା ପାଇଁ ଟିକେ ମୁଁ ନାଲିଆ ଲଙ୍କା ଗୁଣ୍ଡ ପକାଉଛି, ସେଇଟା ପୁରା 1/4 ପକାଉଛି। ଆଉ ଆପଣଙ୍କୁ ଏଇଟା ଅପସନାଲ୍ ପୁରା, ଯଦି ଆପଣଙ୍କର ଇଚ୍ଛା ଆପଣ ପକାଇବେ, ନହେଲେ ସ୍କିପ୍ କରିଦେବେ। ଏଇଟା ଟିକେ ମସଲାଟା ମିଶିଯାଉ। ତ ଦେଖନ୍ତୁ, ବେସର ମସଲାଟା ପୁରା ଏବେ ରେଡ଼ି ହେଇଗଲାଣି। ତ ଏବେ ଆମେ ସେଇ ଭଜା ଆଳୁ ଆଉ ପୋଟଳ ୟା ଉପରେ ପକେଇଦେବା। ପକେଇକି ୟାକୁ ଏମିତି ମିଶେଇଦେବା। ମିଶେଇକି ଆପଣ କ'ଣ କରିବେ, ତାକୁ 2 ମିନିଟ୍ ଏମିତି ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ଇଏ ଭଲ ଭାବରେ ଇଏ ମସଲା ସବୁ ଆବଜର୍ବ କରିଦେବ। ଦେଖନ୍ତୁ, 2 ମିନିଟ୍ ପରେ ଆମେ ଦେଖିବା। ଦେଖନ୍ତୁ, ଇଏ ମସଲା ସହିତ ଭଲ ଭାବରେ ମିଶିଗଲାଣି। ଆଉ ଆମେ ଅଲରେଡ଼ି ଭାଜିଥିଲେ ବୋଲି ଇଏ ଭଲ ଭାବରେ ଭାଜି ବି ହେଇଗଲାଣି। ତ ଏବେ ଆମେ ଢାଙ୍କୁଣୀ ଏବେ ଖୋଲିକି ଆଉ ଟିକେ ଟିକେ ଭାଜିଦେବା, ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଉପରେ ଆପଣ କଟା ଧନିଆ ପତ୍ର ପକାଇବେ। ଆଉ ଗୋଟେ କଥା, ଆପଣ ଯଦି ଏଥିରେ ଚାହୁଁଛନ୍ତି ତ ଟମାଟୋ ବି ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। ଏମିତି ଆପଣ ୟାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ଇଏ ପୁରା ଭଲ ଭାବରେ ସିଝିଗଲାଣି, ଆଳୁ ପୋଟଳ ସବୁ ସିଝିଗଲାଣି। ଦେଖନ୍ତୁ, ଏବେ ତ ପୁରା ଭଜାଟା ରେଡ଼ି ହେଇଗଲାଣି ଆଉ ସବୁ ପୋଟଳ ଆଉ ଆଳୁ ଏସବୁ ଭାଜି ହେଇଗଲାଣି। ତ ଚାଲନ୍ତୁ ୟାକୁ ବାଢ଼ିବା। ଏହିପରି ଭାବରେ ପ୍ରସ୍ତୁତ ହେଇଗଲା ଆଳୁ ପୋଟଳ ବେସର ଦିଆ ଭଜା, ଯୋଉଟାକି ବହୁତ ହି ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଆଉ ପୋଟଳର ବହୁତ ସାରା ରେସିପି ମୋ ଚ୍ୟାନେଲରେ ଅଛି, ଯୋଉଟାକି ଉପର I ବଟନକୁ କ୍ଲିକ୍ କଲେ ଜାଣିପାରିବେ। ତ ରହିଲି, ପୁଣି ଦେଖା ହବ ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।